ସେ ବାବଦରେ ଆଲୋଚନା କଲେ। ଏ ଯେଉଁ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଗଲା, ତାର ଫଳାଫଳର ସ୍ଥିତି କ'ଣ ପାଇଁ କିଭଳି ଭାବରେ ସେ ହେଲା ସେ ବାବଦରେ, ଏବଂ ଆମର ବିଜ୍ଞାପିତ ପରିଷଦ ମ୍ୟୁନିସିପାଲିଟି ଯେଉଁ ନିର୍ବାଚନ ହେଲା ତାର ବାବଦରେ ଆଲୋଚନା କଲେ ଏବଂ ଆଗାମୀ ଦିନରେ ପୁଣି କିଭଳି ଭାବରେ ଆମେ ଦଳକୁ ସୁଦୃଢ଼ କରାଯାଇପାରିବ ସେ ବାବଦରେ ଆଲୋଚନା କଲେ ଏବଂ କହିଲେ ମଧ୍ୟ ଯେ 10 ଦିନ ଭିତରେ ଗୋଟେ ଡିଟେଲ୍ସ ରିପୋର୍ଟ କରିକିରି ଆମେ ମାନ୍ୟବର ଦଳର ସଭାପତିକୁ ଦେବୁ। ସେ ବାବଦରେ ଏ ବାବଦରେ ଆଲୋଚନା କଲେ, ଡିଟେଲ୍ସ ଆମେ ତାଙ୍କ ସାଙ୍ଗରେ ଆଲୋଚନା।
କ'ଣ ସାର୍ ଡିଟେଲ୍ସ ରିପୋର୍ଟଟା ସାର୍ କ'ଣ?
ଡିଟେଲ୍ସ ରିପୋର୍ଟ କ'ଣ ଦେବୁ ତ ସେଟା ତ କହିହେବ ନାହିଁ। ଯାହା ଯାହା ହେଇଛି, ଯାହା ସ୍ଥିତି ବର୍ତ୍ତମାନ ଆମର ନୟାଗଡ଼ ଜିଲ୍ଲାର 4ଟା ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି ସେ ବାବଦରେ ବିଭିନ୍ନ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ, ମ୍ୟୁନିସିପାଲିଟି ନିର୍ବାଚନରେ କ'ଣ କ'ଣ ସବୁ ହେଇଛି, କେଉଁଠି ବିଜୟ ହେଇଛି, କେଉଁଠି ପରାଜୟ ହେଇଛି, କ'ଣ ସେ ତାର କାରଣ, ସେ ବାବଦରେ ଡିଟେଲ୍ସ ଆଲୋଚନା କଲେ ଏବଂ ତାକୁ ୱାନ୍
ସିଧାସଳଖ ୱାନ୍ ଟୁ ୱାନ୍ ଆଲୋଚନା କଲେ?
ୱାନ୍ ଟୁ ୱାନ୍ ସିଏମ୍।
ଟୁ ୱାନ୍ ଟୁ ଆଲୋଚନା କଲେ।
ଆଚ୍ଛା ସାର୍, କ'ଣ ପରାମର୍ଶ ଆଉ କ'ଣ ଦେଲେ?
ପରାମର୍ଶ ଦେଲେ ଆମେ 10 ଦିନ ଭିତରେ ଆମେ ତାଙ୍କୁ ରିପୋର୍ଟଟା ଦେବୁ ଏବଂ ଆଉ ସେ ବାବଦରେ ପୁଣି 10 ଦିନ ପରେ ପୁଣି
କାହା ଉପରେ ସାର୍ ରିପୋର୍ଟଟା କାହା ଉପରେ ପର୍ଯ୍ୟବେସିତ ହେବ?
ଆମେ ତାରି ଉପରେ ଏକା ଯେଉଁ ନିର୍ବାଚନ ହେଲା, ତାର ଯେଉଁ ଜୟ ହେଇଛି, ପରାଜୟ ହେଇଛି ଏବଂ।
ପଚାରିଲେ ଆଉ ସବୁ ମୁଖ୍ୟ
ଦେଖନ୍ତୁ, ଆମ ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆମର 8ଟା ଜିଲ୍ଲାର ଯେଉଁ ଆମେ ଅବଜର୍ଭର ମାନେ ଅଛୁ, ଆମ ସମସ୍ତଙ୍କୁ ଡାକିଥିଲେ ଆଜି ଏବଂ ବ୍ୟକ୍ତିଗତ ଭାବରେ ଇଣ୍ଡିଭିଜୁଆଲି ପ୍ରତ୍ୟେକ ଜିଲ୍ଲା ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆଉ ଅର୍ବାନ୍ ଇଲେକ୍ସନ୍ ବିଷୟରେ ୱାନ୍ ଟୁ ୱାନ୍ ମାନ୍ୟବର ସଭାପତିଙ୍କ ସାଙ୍ଗରେ ଆଲୋଚନା ହେଲା ଏବଂ ସେ ସମୀକ୍ଷା ମଧ୍ୟ କଲେ ଏବଂ ପଚାରିଲେ ମଧ୍ୟ କେଉଁ ଜାଗାରେ ଆମେ କ'ଣ ପାଇଁ ଜିତିଲୁ ଏବଂ କ'ଣ ପାଇଁ ହାରିଲୁ, ଖାସ କରି କେଉଁଠି ହାରିଲୁ ଆମେ ତା ଉପରେ ଗୁରୁତ୍ୱ କେମିତି ଦିଆଯିବ ଏବଂ ସଂଗଠନକୁ କିଭଳି ଭାବରେ ମଜବୁତ କରାଯିବ ଏବଂ ଖାସ କରି ଅର୍ବାନ୍ ଇଲେକ୍ସନରେ ଜିଲ୍ଲାମାନଙ୍କର ଯେଉଁ ଅର୍ବାନ୍ ବଡି ସବୁ ଅଛି ତା'ର ରେଜଲ୍ଟ କ'ଣ କେମିତି ହେଲା, କେଉଁଠି ମାଇକ୍ରୋ ଲେଭେଲ୍ ମ୍ୟାନେଜମେଣ୍ଟରେ କମ୍ ରହିଲା ବେଶୀ ରହିଲା, ପୁଙ୍ଖାନୁପୁଙ୍ଖାନୁ ସେ ବିଷୟରେ ଆଲୋଚନା ହେଲା ଏବଂ ନିର୍ଦ୍ଦେଶ ଆମକୁ ଦିଆହେଇଛି କି ଆମେ ଆଗାମୀ 10 ଦିନ ଭିତରେ ଆମେ ଆମର ପର୍ଯ୍ୟବେକ୍ଷକ ହିସାବରେ ରିପୋର୍ଟ ଦାଖଲ କରିବୁ।
ରିପୋର୍ଟ ସାର୍ କାହା ଉପରେ ପର୍ଯ୍ୟବେସିତ କହିଦେବେ?
ଆଜ୍ଞା,
ରିପୋର୍ଟ ଯୋଉ ଦେବେ 10 ଦିନ ଭିତରେ କାହା ଉପରେ ପର୍ଯ୍ୟବେସିତ ରହିବ?
ପଞ୍ଚାୟତ ଇଲେକ୍ସନ୍ ଏବଂ ଅର୍ବାନ୍ ଇଲେକ୍ସନ୍ର ଯେଉଁ ନିର୍ଯାସଟା ହେଲା, ନିଷ୍କର୍ଷଟା ବାହାରିଲା, କ'ଣ କେଉଁଠି ଆମେ ପାସ୍ କଲୁ, ଯଦି ପାସ୍ କଲୁ କ'ଣ ପାଇଁ ପାସ୍ କଲୁ, ଯଦି କେଉଁଠି ଫେଲ୍ କଲୁ ତାହେଲେ କ'ଣ ପାଇଁ ଫେଲ୍ କଲୁ ଏବଂ କ'ଣ ଆବଶ୍ୟକତା, ଜିନିଷକୁ ମଜବୁତ କରିବା ପାଇଁ କ'ଣ ଆବଶ୍ୟକତା, ୟାର ନିଷ୍କର୍ଷ ଆମେ 10 ଦିନ ଭିତରେ ମାନ୍ୟବର ସଭାପତିଙ୍କ ପାଖରେ ଅବଜର୍ଭର ହିସାବରେ ଦାଖଲ କରିବୁ।
ଆଉ କିଛି ୟା ଛଡ଼ା ଆଉ କିଛି ପରାମର୍ଶ ଦେଇଛନ୍ତି? ଆଉ କିଛି ସଜେସନ୍ ସାର୍?
ବର୍ତ୍ତମାନ ଆମ ସାଙ୍ଗରେ ଯାହା ଆଲୋଚନା ହେଲା ମୁଁ ସେଇ କଥା ଆପଣଙ୍କ ପାଖରେ ରଖିଲି।
2024 ପାଇଁ କିଛି ପରାମର୍ଶ?
ଆଜ୍ଞା, ମୁଁ କହିଲି ଆମେ ଯେଉଁ ପ୍ରସଙ୍ଗରେ ବସିଥିଲୁ ସେଇ ପ୍ରସଙ୍ଗରେ ଯାହା ଆଲୋଚନା ହେଲା ମୁଁ ସେ ବିଷୟରେ ଆପଣଙ୍କ ସାମ୍ନାରେ ରଖିଲି।
ଓକେ
ଦେଖନ୍ତୁ, ନିର୍ବାଚନ ଗୋଟେ ନିରନ୍ତର ପ୍ରକ୍ରିୟା, ପ୍ରତି 2 ବର୍ଷ ପରେ ଫେର ଜେନେରାଲ ଇଲେକ୍ସନ୍ ହେବ, ତ ଦଳ ତ ଯାହାହେଲେ ପ୍ରସ୍ତୁତ ହେବ ହିଁ ହେବ। କିନ୍ତୁ ଆଗେ ବର୍ତ୍ତମାନ ଯେଉଁଟା ଆମେ ଓଡ଼ିଶାର ଜନସାଧାରଣ ଯିଏ ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି, ଜିତେଇଛନ୍ତି ଏବଂ ତା ସତ୍ତ୍ୱେ ବି ମଧ୍ୟ ଆମେ କେତେ ଜାଗାରେ ହାରିଛୁ, ତ ସେଇଟା ସମୀକ୍ଷା ହେବା ଦରକାର କେଉଁଠି ଆମର ଭୁଲ ରହିଲା। ତ ପ୍ରଥମ ଆଗେ ନିଜର ସ୍ଥିତିକୁ ସମୀକ୍ଷା କରିସାରିଲା ପରେ ପରବର୍ତ୍ତୀ ଅବସ୍ଥାରେ ଦଳ ସଭାପତି ଆମକୁ ଯାହା ନିର୍ଦ୍ଦେଶ ଦେବେ।
ଓକେ।
ମୋର ଜେନେରାଲି ଇଲେକ୍ସନ୍ ପରେ ଯେଉଁ ଯେଉଁ ଆମର ରେଜଲ୍ଟ ଆସିଲା ପରେ ସବୁ ଅବଜର୍ଭରଙ୍କୁ ଡାକିକିରି ସିଧାସଳଖ ମୁଖ୍ୟମନ୍ତ୍ରୀ ଆମ ଦଳ ସଭାପତି ନବୀନ ପଟ୍ଟନାୟକ କ'ଣ ହେଇଛି ତା ଉପରେ ଗୋଟେ ରିପୋର୍ଟ ଅବଜର୍ଭରମାନଙ୍କୁ ଆଜି ନେଉଛନ୍ତି ଫେଜ୍ ବାଇ ଫେଜ୍। ଏଭଳି ଭାବରେ ସେ 30ଟା ଜିଲ୍ଲାର ରିପୋର୍ଟ ନେବେ ଏବଂ ଏଇଟା ଗୋଟେ ପାର୍ଟିର ସବୁବେଳେ ଗୋଟେ ପ୍ରକ୍ରିୟା ରହିଛି। ଇଲେକ୍ସନ୍ ପରେ ସିଏମ୍ ଗୋଟେ ୱାନ୍ ଟୁ ୱାନ୍ ଅବଜର୍ଭରଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରନ୍ତି ଏବଂ ସବୁ କଥା ବୁଝନ୍ତି।
କ'ଣ ପଚାରିଲେ ଆପଣଙ୍କୁ?
ସାର୍, ଆପଣ ତ ଜିତିଲେ, କିନ୍ତୁ ପରାଜୟର ପୋଷ୍ଟମର୍ଟମ ନବୀନ କରୁଛନ୍ତି, କ'ଣ ରିପୋର୍ଟ ଆପଣ ଦେବେ ସେ
କୌଣସି ପୋଷ୍ଟମର୍ଟମ ଚାଲିନି। ସାଙ୍ଗଠନିକ ସଭାପତି ହିସାବରେ, ଆମ ଦଳ ସଭାପତି ହିସାବରେ ତାଙ୍କର ସେ ଅଧିକାର ଅଛି, ତାଙ୍କ ଦଳର ପରଫର୍ମାନ୍ସ କେଉଁଠି ଖରାପ କେଉଁଠି ଭଲ ତାକୁ ସମୀକ୍ଷା କରିବାର ତାଙ୍କର ସମ୍ପୂର୍ଣ୍ଣ ଭାବରେ ସେ ଅଧିକାରଟି ଅଛି।
ରିପୋର୍ଟ କ'ଣ?
ସାରେ, ବିଜୁ ଜନତା ଦଳ ପଞ୍ଚାୟତରେ 90% ସ୍ଥାନରେ ଜିତିଛି, ଏବେ ରିପୋର୍ଟ ମାଗୁଛନ୍ତି, ମାନେ କୋଉ
କ'ଣ ରିପୋର୍ଟ ମାଗିନାହାନ୍ତି ତ, ଏଇଟା କୌଣସି ରିପୋର୍ଟ ମଗାଯାଇନି।
କ'ଣ
ସଭାପତି ସିଧାସଳଖ ବସିକିରି ଇଣ୍ଟରାକ୍ଟ କରୁଛନ୍ତି ତାଙ୍କର ଅବଜର୍ଭର ସାଙ୍ଗରେ କି ଏବଂ ଯାହା ଆମ ଦଳର ଇଣ୍ଟରନାଲ ଡିସ୍କସନ୍ ରହିଛି ସେ ବିଷୟରେ ସେ ସିଧାସଳଖ ୱାନ୍ ଟୁ ୱାନ୍।
ଆଚ୍ଛା।
ଇଏ ଗୋଟେ ସୁଯୋଗ ମିଳିଛି ଆମର ସମସ୍ତଙ୍କୁ, ସବୁ ଅବଜର୍ଭରଙ୍କୁ, କି ୱାନ୍ ଟୁ ୱାନ୍ ସିଧାସଳଖ ନବୀନ ପଟ୍ଟନାୟକ ଆମ ଦଳ ସଭାପତିଙ୍କ ସାଙ୍ଗରେ ଆମେ ଯେଉଁ ଜିଲ୍ଲାର ଅବଜର୍ଭର ଅଛୁ ସେଇ ଜିଲ୍ଲାର ଆଜି ଆମେ ଡିସ୍କସନ୍ କରୁଛୁ।
ଆପଣ କେନ୍ଦ୍ରା
ଆମେ ତ ଗୋଟାଏ ମାତ୍ର ସିଟ୍ ହାରିଛୁ ଏଥିରେ, ତ ସେଇ ଦୃଷ୍ଟିରୁ ତ ସିଏ ସବୁ ଜାଣିଛନ୍ତି କେଉଁଠି ବିଜୁ ଜନତା ଦଳ କେତେ ଭୋଟରେ ଜିତିଛି। କିନ୍ତୁ ୟାର ଯେଉଁ ଇଏ ତା ଭିତରେ ବି ଯଦି କୌଣସି ପ୍ରୋବ୍ଲେମ୍ ରହିଛି, ଯଦି ଦଳୀୟ କେଉଁଠି ଡିଫରେନ୍ସେସ୍ ରହିଛି, ଏଗୁଡ଼ାକୁ ଆମେ ତାଙ୍କୁ ଜଣେଇଲେ ଏଇଟା ପରବର୍ତ୍ତୀ ସମୟରେ ସର୍ଟ ଆଉଟ୍ ହେବ।
24 ପାଇଁ ଗୋଟେ ମାନସ।
ରିପୋର୍ଟ ତାଙ୍କ ପାଖରେ ଅଛି, ତାଙ୍କ ପାଖରେ ସବୁ ରିପୋର୍ଟ ଅଛି। ଆମେ ଆଉ କିଛି ଇନପୁଟ୍ସ ଦେବୁ ପାଇଁ କେମିତି ଆମେ ପ୍ରସ୍ତୁତ ହେବୁ ସେ ବିଷୟରେ ଆମେ ଚିନ୍ତା କରିବୁ।
ପାୱାର କଟ୍କୁ ନେଇ ବିରୋଧୀ ଆପଣଙ୍କୁ ଘେରିଲେଣି। ସରକାର କହିଲେ ବଳକା, ଏବେ ପାୱାର କଟ୍ କାହିଁକି ହେଉଛି?
ପାୱାର କଟ୍ରେ ସଲ୍ୟୁସନ୍ ଆସୁଛି ନିଶ୍ଚୟ। ଏଇଟା ଗୋଟେ ସିଚୁଏସନ୍, ଏଇଟା କରାଯିବ।
ନା, ଯଦି ବଳକା ତାହେଲେ କାଟୁଛି କାହିଁକି କଟା?
ନାଇଁ, ବଳକା କୋଶ୍ଚିନ୍ଟା ମୁଁ ଏତେ ଡିଟେଲରେ କହିପାରିବିନି, କିନ୍ତୁ ଆମ ରାଜ୍ୟରେ କେବେ ବି ଇଲେକ୍ଟ୍ରିସିଟି ସର୍ଟେଜ୍ ହୁଏ ନାହିଁ। ଏଇଟା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ଆ ବିଷୟରେ ଅବଗତ ଅଛନ୍ତି। ନିଶ୍ଚିତ ଭାବରେ ସଲ୍ୟୁସନ୍ ବାହାରିବ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।